ସମ୍ପୂର୍ଣ୍ଣ ଖବର ଦେଖିବା। ପୁରୀ ପୌରସଂସ୍ଥା ପକ୍ଷରୁ ୟୁଜର ଫି ଆଦାୟ ନିଷ୍ପତ୍ତିକୁ ବିରୋଧ ହୋଇଛି। ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରାଯାଇଛି। ଜିଲ୍ଲାପାଳଙ୍କୁ ଭେଟି ନିଷ୍ପତ୍ତି ପୁନର୍ବିଚାର କରିବା ପାଇଁ ଦାବି କରାଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏବେ ପୁରୀ ପୌରସଂସ୍ଥା ପକ୍ଷରୁ ୟୁଜର ଫି ଆଦାୟ କରାଯିବ। ଆସନ୍ତା 10 ତାରିଖରୁ ପୁରୀ ପୌରପାଳିକା ଅଳିଆ ଗାଡ଼ିକୁ ଅଳିଆ ଦେଉଥିବା ବ୍ୟକ୍ତି ଏବଂ ଅନୁଷ୍ଠାନଠାରୁ ୟୁଜର ଫି ଆଦାୟ ହେବ। ଏନେଇ ପୌରପାଳିକା ପକ୍ଷରୁ ଗତ 2 ତାରିଖରେ ନିର୍ଦ୍ଦେଶନାମା ଜାରି ହେବା ପରେ ସହରବାସୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏବେ ପୁରୀ ପୌରପାଳିକା 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 1200 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 50 ଟଙ୍କା, 3000 ବର୍ଗଫୁଟ ଘର ପାଇଁ 75 ଟଙ୍କା, 5000 ବର୍ଗଫୁଟ ଘର ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ସହରବାସୀ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବାରୁ ଅଳିଆ ପାଇଁ ପୁନଃ ୟୁଜର ଫି ଦେବାକୁ ପଡ଼ିବ। ଏହାକୁ ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ ତୀବ୍ର ବିରୋଧ କରିଛନ୍ତି। ନିଷ୍ପତ୍ତିର ପୁନର୍ବିଚାର ନହେଲେ 1 ଲକ୍ଷ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ ସହ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଆମର ଯୁକ୍ତି ହେଉଛି, ଯେହେତୁ ପୁରୀ ସହର ପ୍ରତ୍ୟେକ ପରିବାର ଠାରୁ ପୁରୀ ପୌର ସଂସ୍ଥା ପ୍ରତିବର୍ଷ ହୋଲ୍ଡିଂ ଟିକସ ସେଥିପାଇଁ ଆଦାୟ କରୁଛି, ରାଜ୍ୟ କେନ୍ଦ୍ର ସରକାର ପୁରୀ ପୌର ସଂସ୍ଥାକୁ ପ୍ରାୟ 5 କୋଟି ଟଙ୍କା ଅନୁଦାନ ଏଥିପାଇଁ ଦେଉଛନ୍ତି ଏବଂ ପୁରୀ ପୌର ସଂସ୍ଥାର ଆହୁରି ଅନ୍ୟାନ୍ୟ ଆୟ ରହିଛି। ତେଣୁ ପରିମଳ କାର୍ଯ୍ୟ ପାଇଁ ପୁରୀ ସହରବାସୀଙ୍କଠାରୁ ଆଉ ଜିଜିଆ କର ଆଦାୟ କରିବାର ଆବଶ୍ୟକତା ଯଥାର୍ଥତା ନାହିଁ।
ଏଇ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରୁଛୁ, ଯେଉଁ MCC MRF ଅଛି, 60ଟି ଗାଡ଼ି ଚାଲିଛି, 200 ଲୋକ କାମ କରୁଛନ୍ତି, ସେଇ କାର୍ଯ୍ୟକୁ ଆମେ 2 ବର୍ଷ ହେଲାଣି ବିନା ଶୁଳ୍କରେ ଆମେ ପୁରୀବାସୀଙ୍କୁ ସର୍ଭିସ୍ ଦେଇଛୁ ଏବଂ ଆଶା କରୁଛୁ ସେମାନେ ଏହାର ମୂଲ୍ୟକୁ ବୁଝିବେ ଏବଂ ଏଇ କାର୍ଯ୍ୟକୁ ଆହୁରି ଆଗକୁ ନେବା ପାଇଁ ସେମାନେ ଆମର ଯେଉଁ ୟୁଜର ଫିସ୍ କଲେକ୍ସନ୍ ଅଛି ସେଥିରେ ତାଙ୍କର ସହଯୋଗର ହାତ ବଢ଼ାଇବେ।
ଆମେ ତ ଏବେ ମେମୋରାଣ୍ଡମ୍ ମୁଁ ନେଇଛି, କିନ୍ତୁ ମୁଁ ସମସ୍ତଙ୍କୁ ଅପିଲ କରିବା ପାଇଁ ଚାହୁଁଛି କି ମ୍ୟୁନିସିପାଲିଟିକୁ ସହଯୋଗ କରିବେ और ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି और ଆମେ ବି କିଛି ଏମିତି ଫୋର୍ସଫୁଲି କଲେକ୍ସନ୍ କରିବୁ ନାହିଁ। ଏଟାକୁ ଆମେ ଷ୍ଟାର୍ଟ କରୁଛୁ और ମୁଁ ଅପିଲ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଥିରେ ସପୋର୍ଟ କରିବେ।